ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ କହି ରଖୁଛୁ ଯେ ଆମ ଚ୍ୟାନେଲକୁ ଯିଏ ସବୁ ନୂଆ ଆସିଛ, ସମସ୍ତେ ସବସ୍କ୍ରାଇବ୍ କରିକି ଯିବ।
ନେ, ଦ।
ମମି ଏଠି ଆମର କରୁଛି ମୋ ପାଇଁକି ପିଆଜ ପିଠା। ମୁଁ ଖାଇବି ଏବେ। ଆମେ ସମସ୍ତେ ଖାଇବୁ ତ ନାହିଁ, ଆଜି ଗୁରୁବାର, ପିଆଜ ରସୁଣ କେହି ଖାଇବେନି।
ହଁ, ଆମେ ଖାଉ।
ମୁଁ ଏକା ଖାଏ।
ନାଇଁ, ମୁଁ ବି ଖାଏ, ମୁଁ ଗୁରୁବାର ଖାଏ।
ହଁ।
ବୋଉ କଣ କରୁଛି କହିଲ?
ବୋଉ ଏଠି ବାସନ ମାଜୁଛି। ବୋଉ ଏଠି ଆମର ବାସନ ମାଜୁଛି।
ଓଦାରେ ପାଣି।
ଏବେ ଆଣ ଗୋଳା ଚାଲିଲା।
ଦେହ ଭଲ ଲାଗୁଛି?
ହୁଁ।
ଭଲ ଲାଗୁଛି?
ହୁଁ।
ଘରେ କମି ଯାଇଛି ଜର ବୋଉ, ବୋଧେ ଜର କମି ଯାଇଛି।
କାହିଁକି?
ଯାଇଛି, ଆଉ ସେଇକୁ ଦବ ଇଏ ପିଇ।
ଆକୁ ମୁଁ ପିଇ ଦେଇଥିଲି।
ଏଇ ଚେର ସିଝା ହେଇକିରି ଆଉ ପାଣି ହଉଛି ମହୁ ମିଶା ହେଇକି ଆଉ ପାଣିଟା ପିଇ ଦବାରୁ ତା ଜର ଭଲ ହେଇଯାଇଛି।
ଗୁଳୁଚି ନଟା।
ଜର ହେଇଥିଲା। ଆଉ ଇଏ ତୁଳସୀ ପତ୍ର ବି ଥୁଆ ହେଇଛି ତା ପାଇଁକି। ଇଏ ତୁଳସୀ ପତ୍ର ଛେଚା ହବ, ତାର ରସ ବାହାରିବ ଆଉ ସେଇଟା ଉଷୁମ ହବ। ଉଷୁମ ହେଇକି ତା ଦେହରେ ଗୁଡ଼ ମିଶା ହେଇକିରି ସେ ପିଇବ। ପିଇଲେ ଜର ଭଲ ହେଇଯାଏ।
ଏଠି ଆହୁରି ତୁଳସୀ ଏମିତି ଥୁଆ ହେଇଛି ଏଠି।
ମତେ ଦେଖା।
ତତେ କେମିତି?
ଭିଡ଼ିଓ କରୁଛୁ। ଆଗ ଆୟୁର୍ବେଦିକ ଟ୍ରିଟମେଣ୍ଟ ତାର ବେଶୀ, ତୋର ବେଶୀ ଏଇସବୁ ଜିନିଷରେ ଭଲ ନା, ତା ଛୋଟବେଳୁ ଏଇ ସବୁ ଜିନିଷରେ ତାର।
ହଁ। ମତେ ବେଶୀ ମେଡିସିନ କାମ କରେ ନାହିଁ ମୋ ଦେହରେ।
ମେଡିସିନ ଯେତେ ତା ଦେହରେ କାମ ନ କରେ, ଏଇ ସବୁ ଜିନିଷ ତା ଦେହରେ ବହୁତ ବେଶୀ କାମ କରେ।
ମେଡିସିନ ଟୋଟାଲ କାମ କରିବନି। ଏବେ ଲୁଣ ପକେଇଯିବା।
ବୁଝିଲୁ?
ଆଉ
ଲୁଣ ଦିଥର ପକେଇ ଯାଇଲେ ଭିଡ଼ିଓ ଚକ୍କରରେ।
ଆରେ।
ନାଇଁ, କିଛି ହବନି, ମୁଁ ଅଳ୍ପ ଟିକେ ପକେଇଛି।
ଲୁଣ ଫାଷ୍ଟ ପକେଇଲେ, ତାପରେ ପାଣି ଦେଲୁ, ତାପରେ ପୁଣି ଲୁଣ ପକେଇଲୁ।
ଇଏ ଲୁଣ ନୁହେଁ, ସୋଡ଼ା। ବୁଝିଲ? ତାର ଏଇ ସବୁ ଜିନିଷରେ ଜଲ୍ଦି ଭଲ ହେଇଯାଏ। ଜ୍ୱର ହଉ, ଥଣ୍ଡା ହଉ, କାଶ ହଁ, ତାର ଏଇସବୁ ଜିନିଷରେ ଭଲ ହେଇଯାଏ।
କାଶ ଯାହା ହଉ।
କାହାକୁ ସବୁ କାଟେ ନ କାଟେ ନା, ଆମକୁ ତ ଫଳପ୍ରଦ ଦିଏ। ଆମେ ସେଥିପାଇଁ କି ଏଇସବୁ ଜିନିଷ ଆଗ ୟୁଜ୍ କରୁ। ମେଡ଼ିସିନ ସହିତ ଏସବୁ ଜିନିଷ ବି ସେ ଖାଏ।
ମେଡିସିନ କିନ୍ତୁ ବେଶୀ ଇଏ ହୁଏନି।
ମେଡ଼ିସିନ।
ମେଡିସିନ କମିଯିବ ଜ୍ୱର, ପୁଣି ହବ।
ମେଡ଼ିସିନ ଖାଏ, ମେଡ଼ିସିନ ସାଙ୍ଗରେ ଆକୁ ବି ସେ ପିଏ ଏସବୁ ଜିନିଷ। ଆମ ବୋଉଙ୍କର ଇଏ
ସ୍ପେଶାଲ ଟ୍ରିଟମେଣ୍ଟ।
Special treatment.
ଟିକେ କାଲି ରାତିରେ ମମି କଣ ହେଲା?
କହନା କଣ, ମୋ ପୁଅ ଗୋଡ଼ ବି ଦରଜ ହେଇଯାଇଛି, ଦରଜ ହେଇଯାଇଛି?
ମୋ ଗୋଡ଼ ବାଡେଇ ହେଇଗଲା ଧରି।
ଖଟ ଉପରୁ ଡେଇଁଲା, ଖଟ ଉପରେ। ମୁଁ ଯାଇଥିଲି ଛାତ ଉପରକୁ ନୁହଁ, ଛାତ ଉପରକୁ ଯାଇଥିଲି। ସେ ଛାତ ଉପରେ ମୋ ଦେହରେ ବୋଧେ ଚଢି ଯାଇଛି ସେ ଇଏଟା ଆମ ବାପା।
କିଏଟା କହିଲ?
ବାପା ନାଁ ପଡିବ।
ବିଛା।
ସେଇଗୁଟାକ ଚଢି ଯାଇଛି ବୋଧେ। ମୁଁ ପଳେଇ ଯାଇଛି ଘରକୁ। ଘରକୁ ପଳେଇ ଆସିକି ଖଟ ଉପରେ ଯେମିତି ଶୋଇଛି, ସେ ଖାଲି ମୋ ଦେହ ସାରା ବୁଲିକିରି ଖାଲି ମତେ କାମୁଡୁଛି। ହେଲା, ଭଲ କହିଲା ବେଳକୁ ମୋ ଦେହ କଣ ହେଇଯାଉଛି। ଦେହ ସାରା ବୁଲିକି ଖାଲି କାମୁଡୁଛି। ଆଉ ମୁଁ ଜାଣିପାରୁନି, ମୁଁ ଭାବୁଛି ବୋଧେ ପିମ୍ପୁଡ଼ି ଫିମ୍ପୁଡ଼ି କାମୁଡ଼ି ଦଉଛନ୍ତି ନା। ଆଉ ସେଇଠୁ ଦେଖିଲା ବେଳକୁ ମୋବାଇଲ ଟର୍ଚ ମାରିକି, ଲାଇଟ୍ ତ ବନ୍ଦ, ମୋବାଇଲ ଟର୍ଚ ମାରିକି ଦେଖିଲା ବେଳକୁ କିଛି ନାହିଁ। ସେ ଯୋଉ ମୁଁ ଏଇ ଯୋଉ ମକଚି ମାକେଚି ଦେଇଥିଲି ତାକୁ, ସେ ଯୋଉ ତାର ଗୋଟେ ଗୋଡ଼ ଛିଣ୍ଡିକିରି ମୋ ହାତରେ ଆସିକି ଲାଗିଗଲା। ହେଇଗଲା ଯେ ମୁଁ କହିଲି, ଗୋଟେ ଗୋଡ଼ଟା କଣ ଛିଣ୍ଡିକି ହାତରେ ଲାଗିଲେ, ବୋଧେ ହଉଛି ଗୋଟେ କଣ ପୋକ ଫୋକ କି କଣ, ଆଉ ଯାହା ବି ତାକୁ ବାହାର କରିବାକୁ ପଡ଼ିବ। ଆଉ ସେଇଠୁ ମୁଁ ଟର୍ଚ ମାରିକି ଏମିତି ଦେଖିଲା ବେଳକୁ ସେଇ ଯୋଉ ବାପା ନୁହଁ,
ବିଛା।
ସିଏ ଏମିତି ଏମିତି ଚାଲିକି ତୋ ଆଡ଼େ ଯାଉଛନ୍ତି। ହେଲା, ମୁଁ ସେଇଠୁ ଲାଇଟ୍ ମାରିବି ବୋଲିକି ଆସି ଆସିବା ପାଇଁ
ଲାଇଟ୍ ନ ମାରୁଣୁ ପୁଅ ଉଡୁ ଡାକିଦେଲା, ମୁଁ ଦୌଡ଼ିକି ଆଇଲି।
ନୁ ଏମିତି କହିବା ଭିତରେ ସେ ଡେଇଁ ପଇଲା ଖଟ ତଳକୁ ଯେ ତା ଗୋଡ଼ ବାଡ଼େଇ ହେଇଯାଇଛି, ବାଡ଼େଇ ହେଇଯାଇଛି। ସେଠୁ ରାତିରେ ଆମେ ଶୋଇନୁ ବି ଭଲସେ ନା। ସିଏ ତ ଟୋଟାଲି ଜମା ଶୋଇଲାନି। କହିଲା, ମୁଁ ଆଉ ଶୋଇବିନି। ମୁଁ ସବୁ ଝଡ଼ା ଝଡ଼ି କଲି ଖଟ।
ବସିଲି, ସାଙ୍ଗେ ସାଙ୍ଗେ ତ ଆଖି ବନ୍ଦ କରିଛି, ଖୋଲିଲା ବେଳକୁ 6ଟା ବାଜିଲାଣି ଆଉ।
ବେଡସିଟ୍, ଯୋଉ ବେଡସିଟ୍ ଫେଡସିଟ୍ ସବୁ ପରା ହେଇଥିଲା, ତାକୁ ଆଣିକି ବାହାରେ ଥୋଇଲି। ସେଇଠୁ ଆଉ ଗୋଟେ ବେଡସିଟ୍ ପାରିଲି। ସବୁ ଖଟ ତଳ ଦେଖେ, ସେ ଗଦି ତଳ ଦେଖେ, ସବୁ ଦେଖା ଦେଖି କରିକିରି ଶୋଇଲୁ। ତାପରେ ଆଉ ତ କୋଉଠୁ ତାକୁ ପାଇଲେ ନାହିଁ ନା।
ସେ ସିଆଡ଼େ ଗଲା ଭାରି, ସେ ଯୋଉ ବେଡସିଟ୍ ଫେଡସିଟ୍।
କୋଉଠୁ ଆମେ ପାଇଲୁ ନାହିଁ। ସେଇଠୁ ଡରି ଡରିକି ସେମିତି ଶୋଇଲୁ। ମୁଁ କହିଲି କାଳେ ଆସିକି କାନରେ ପଶିଥିବ।
କାନରେ ଦି ଜଣ ହାତ ଦେଇ ଦେଇକି ଶୋଇଛୁ।
କାନରେ ହାତ ଦେଇ ଦେଇକି ରାତି ସାରା ଶୋଇଲୁ। ଶୋଇଲୁ, ଡର ମାଡୁଥାଏ ଖାଲି।
ନାକରେ ହାତ ଦେଲେ ନାକ।
ଏଟା ଭାରି ଦେଖିବାକୁ ବିକାଟିଆ ନା, କେମିତିଆ ଦେଖିବାକୁ? ତୁ ଦେଖିଛୁ?
ନାଇଁ, ମୁଁ କାଲି ଦେଖିନାହିଁ। ତୁ ତ, ମୁଁ ତ ଆଖି ବନ୍ଦ କରିଦେଲି, ତୁ ଘୁନୁ ଉଠୁ କହୁ କହୁ ମୁଁ ଡେଇଁଲି ଆଉ।
ମୋବାଇଲ ଟର୍ଚ ମାରିଦେଇଛି, ସେ ଏମିତି ଚାଲିକି ଯାଉଛି ଦେଖି ଦେଇକି ମୁଁ।
ତୁ ଘୁନୁ ଉଠୁ ଦୌଡ଼ିକି ଆଇସିଲା ଭିତରେ ଲାଇଟ୍ ନ ମାରଣୁ ମୁଁ ଡେଇଁ ପଏ।
ମୁଁ ଦେଇପାରିଲି। ସିଏ ବେଶୀ ବଡ ନୁହଁ, ମିଡିୟମଟା। ଆଉ ବେଶୀ ବଡ ହେଇଥିଲେ ଏଡେଟେ ଯୋଉ ପିଲୁ।
ତୁ ଯୋଉ ତାପରେ ବସି ପଡିଥିଲୁ ସେ ଆଗରୁ ବା, ଯୋଉ ମାଟି ଘର ଥିଲା ଆମର।
ସେଗୁଡ଼ା ବେଶୀ ବିକାଟିଆ।
ଏଇ ଯୋଉ ବଡ ବଡ।
ଏତିକି ସରୁର ଏଡ଼ିକିଟେ।
ଛୋଟିଆଟେ।
ବେଶୀ ମିଡିୟମ ଆଉ ମିଡିୟମ ଆଉ।
ସେଦିନ ଯୋଉ ଚେୟାର ପଡିଥିଲା, ତାପରେ ବସି ପଇଲୁ ବିଛା ଉପରେ।
କୋଉଦିନ?
ସେ ଯୋଉ ମାଟି ଘର ଥିଲା ବା ଆମର। ବସି ପଡିଥିଲୁ ଯୋଉ।
ହେଇଥିଲା। ଆଉ ମୋ ପୁଅକୁ ବହୁତ ଜୋରସୋରେ ଜ୍ୱର କାଲି ରାତିରେ ବି ହେଇଥିଲା। ଆଉ କାଲିଠାରୁ ହେଇଛି ନା, କାଲି କେତେବେଳୁ?
କାଲି ଟ୍ୟୁସନ ଯିବା ପରେ। ନାଇଁ, ଟ୍ୟୁସନ।
ସ୍କୁଲ କଣ କାଲି ଯାଇଥିଲୁ?
ନା।
ଆଉ କାଲି ସ୍କୁଲ ଯାଇନଥିଲା। ଆଜି ବି ଟ୍ୟୁସନ ବନ୍ଦ ତାର।
ଆଜି ସ୍କୁଲ ଯିବି।
ବନ୍ଦ।
ଯିବି ନାହିଁ?
ନାଇଁ।
ହଁ, ପୂଜା କହିଦବ ଆଉ କୋଉଦିନ ବନ୍ଦ ଆଉ।
ଆଜି ତାର ସ୍କୁଲ ଟ୍ୟୁସନ ସବୁ ବନ୍ଦ। ଜ୍ୱର ତାକୁ, ଥଣ୍ଡା ଜ୍ୱର। ତାକୁ ପଠେଇବିନି। ସେ କହୁଛି ଯିବ ବୋଲି, କିନ୍ତୁ ମୁଁ ତାକୁ ପଠେଇବିନି। ଜ୍ୱରଟା ହେଇଛି। ଲଙ୍କା ଗୁଣ୍ଡ କୋଉଠି ଗୋଟେ ଥିଲା ବା? ସେ ପୁସ୍ତକ।
ଲଙ୍କା ଗୁଣ୍ଡ ଏବେ ପଇଲା। ପିଆଜ, ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା, ଯୋଉ କଞ୍ଚା ଲଙ୍କା ନାହିଁ।
କଞ୍ଚା ଲଙ୍କା ପକେଇଛି ଏଥିରେ।
ଆଉ ପୁଣି ଆଉ ପୁଣି ଲଙ୍କା ଗୁଣ୍ଡ କାହିଁ ପକେଇଲୁ?
ଲଙ୍କା, ପିଆଜ। ଏଥିରେ କହିଦେଲି ଆଉ।
ପିଠା ହେଇଗଲାଣି।
ଭୋକ ନାହିଁ ତୋତେ?
ହୁଁ।
ଭୋକ ନାହିଁ? ହୁଁ। ଏଇଠି ଏଇଟା ଦେଖ। ହେଇଗଲା ରେଡି ଚକୁଳି ପିଠା। କିଏ ଖାଇବ ଆସ। ଆଜିର ବ୍ରେକଫାଷ୍ଟ ପିଆଜ ଚକୁଳି ପିଠା। ପିଆଜ ଚକୁଳି ପିଠା କିଏ ଖାଇବ ଆସ।
ମମି, ଆଜି କ'ଣ ଖାଇବାକୁ ହେଇଛି? ଭାତ କ'ଣ? ଦିଟା ଭାତ।
ସୋୟାବିନ ବୁଟ ଆଳୁ ତରକାରୀ।
ମୋ ଫେଭରେଟ୍।
ଆଉ ଶାଗ ଭଜା।
ଶାଗ ଭଜା ମୋ ଫେଭରେଟ୍ ନୁହଁ।
ବଡ଼ି ବଡ଼ି ସବୁ ବାଛି।
ବଡ଼ି। ଆଜି ହେଇଛି ଭାତ, ସୋୟାବଡ଼ି ତରକାରୀ ଆଉ ଶାଗ ଭଜା। ନାଲିଆ ନାଲିଆ ହେଇଛି, ନାଲିଆ ନାଲିଆ ହେଇଛି ତରକାରୀ। କାକୁଡ଼ି ନାହିଁ? ଗଛରେ ଥିଲେ କ'ଣ ହବ?
ମୁଁ ଆଣି ଏଇଠି ପାଇଛି। ସାଲାଡ଼ କରିଦେବା।
ଗଛରେ ଥିଲେ କ'ଣ ହବ? ଯା, ଜଲ୍ଦି ଆଣେ, ସାଲାଡ଼ କରିବା।
ମୋ ସାଙ୍ଗରେ।
ସାଲାଡ଼ କରିବା, ଚଲ। ଛିଣ୍ଡା ହବ। କେଡ଼େ କାକୁଡ଼ିଟା ହେଇଛି? ହେ କଷିଟା।
ଭଲ ଲାଗିବ ନା ଏ ଛୋଟ ଛୋଟ ଗୋଟେ ହେଇଛି ନା।
କଷି ଗୁରାକ।
ଆଉ କୋଉଠି ହେଇଥିବ କି କଣ ଦେଖାଯାଉନି ଖରାରେ ଦେଖାଯାଉନି। ହଁ, ନେଇ।
କଷି କାକୁଡ଼ି ଗୁରାକ। ସାଲାଡ଼ କ'ଣ କରିବ ଛୋଟିଆ ଯାଇ?
ତ ଖାଲି କାଟିଦିଅ।
ସେଇ ଚୁନ ଚୁନ କରିଦେଲେ।